ମୁଁ ଯୁବବନ୍ଧୁମାନଙ୍କୁ କେବଳ ଏତିକି କହିବା ପାଇଁ ଚାହେଁ, ତାଙ୍କୁ ଦେଖି ତାଙ୍କ ପରି ହେବା ପାଇଁ ଚେଷ୍ଟା କର। ସମସ୍ତେ ଯେମିତି ତୁମକୁ ଭାଇ ବୋଲି ଡାକିବେ ଏବଂ ଭାଇ ବୋଲି ମନେ କରିବେ। ସୁର ଭାଇଙ୍କର 100 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରିବା ପାଇଁ ଈଶ୍ୱର ମୋତେ ସେତେ ଦିନ ବଞ୍ଚାଇ ରଖନ୍ତୁ ବୋଲି ଆଜି ମୁଁ ଈଶ୍ୱରଙ୍କ ପାଖରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରାର୍ଥନା କରୁଛି।
ବହୁତ ଖୁସି ଅଛି। ଆଉ ସକାଳୁ ସକାଳୁ ଅଭିୟାନ ସିଏ ବି ଫାର୍ଷ୍ଟ ଟାଇମ୍ ୱିଶ୍ କଲା, ମୁଣ୍ଡିଆ ମାରିକି ବ୍ଲେସିଂସ୍ ନେଇଛି, କେକ୍ କଟିଂ ବି କରିଛି। ସମସ୍ତେ ବହୁତ ଖୁସି ଅଛନ୍ତି। ସବୁ ବର୍ଷ ଆମେ ଏଇ ଦିନକୁ ଅପେକ୍ଷା କରିକି ରହିଥାଉ। ଏତିକି ଆଶା କରେ କି ବାବା ସେମିତି ସବୁବେଳେ ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ସମସ୍ତଙ୍କ ସାଙ୍ଗରେ ମୁଁ ଦେଖିଛି, ଯେତିକି ବର୍ଷ ମୁଁ ରହିଲିଣି ଏଠି, ସେ ଲୋକମାନଙ୍କ ପାଇଁ ହିଁ ସବୁବେଳେ ଟାଇମ୍ ଦିଅନ୍ତି ଆଉ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରୁହନ୍ତି ଆଉ ସବୁବେଳେ ସମସ୍ତଙ୍କୁ ବ୍ଲେସିଂସ୍। ମୋତେ ସବୁବେଳେ ଦେଖିଲେ, ଏଭ୍ରି ଡେ ମୁଣ୍ଡିଆ ମାରିଲେ ବି ସେ କହିବେ ହଁ, ଆଶୀର୍ବାଦ ଦେବେ, ଖୁସିରେ ରହିବେ। ତ ତାଙ୍କ ଭଳିଆ ଲୋକ ବହୁତ କମ୍ ମିଳିବାକୁ, ମାନେ ବହୁତ କମ୍ ମୁଁ ଦେଖିଛି ଏଇ ଲାଇଫ୍ରେ। ଆଉ
ସେ ଶୋଇପଡ଼ିଲା। ସମସ୍ତେ ଖୋଜୁଥିଲେ ଆକ୍ଚୁଆଲି, ପ୍ରକୃତରେ ପଚାରୁଥିଲେ ପୁଅ କାହିଁ, ପୁଅ କାହିଁ। ଆଉ ମୁଁ ଭାବୁଛି ଯେ ଗୋଟେ ଛୋଟ ପରିବାର ହିସାବରେ ଆମ କର୍ତ୍ତବ୍ୟ ଆମ ପ୍ରିୟ ସୁର ଭାଇଙ୍କ ସାଥିରେ ରହିବା, ଖୁସିରେ ହଉ ଦୁଃଖରେ ହଉ, ପରିଶ୍ରମ କଷ୍ଟ ପୀଡ଼ା ସବୁଥିରେ। ଆଉ ଆମର ଏଇ ଯୁଗ, ଏଇ ଯୋଉ ପିଢ଼ି, କର୍ତ୍ତବ୍ୟ ସମୟ ଆସିଗଲାଣି ଯେ ଆମେ ତାଙ୍କ ପଛରେ ରହିବା ଦରକାର, ଆମ ଗୁରୁଜନ, ଆମ ମା ବାପା। କାହିଁକିନା ଯେତେବେଳେ ତାଙ୍କୁ 80 ବର୍ଷ ଉପରକୁ ହେଇଯାଏ, ସିନା ସୁର ଭାଇ ତାଙ୍କର ଶକ୍ତିଶାଳୀ ଅଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ 80 କି 70 ଉପରକୁ ହେଇଗଲେ ଆମ ମା ବାପା ଛୁଆ ହେଇଯାଆନ୍ତି। ତ ସେ ସମୟରେ ଆମେ ତାଙ୍କର ମନୋବଳ ହେବା ଦରକାର, ଆମେ ତାଙ୍କର ସାହାରା ବନିବା ଦରକାର। ତ ଯେବେ ବି ଖୁସି ହଉ ଦୁଃଖ ହଉ, ଯୋଉଠି କଷ୍ଟ ହଉ, ସବୁବେଳେ ଆମେ ତାଙ୍କ ସାଥିରେ ଅଛୁ, ରହିବୁ। ଚାହୁଁଛୁ ଯେ ସେ ସବୁବେଳେ ପାଇଁ ଆମ ସାଥିରେ ରୁହନ୍ତୁ। ଆଉ ଠାକୁର ଯେଉଁ ଆଶୀର୍ବାଦ ଦେଇଛନ୍ତି, ସବୁଠୁ ମୂଲ୍ୟବାନ ଆଶୀର୍ବାଦ, ଏଇ ମୂଲ୍ୟବାନ ଆଶୀର୍ବାଦକୁ ନେଇକି ମୁଁ ଭାବୁଛି ଯେ ତାଙ୍କର ବି ମାନେ ସ୍ୱାସ୍ଥ୍ୟ ତ ବହୁତ ଇମ୍ପ୍ରୁଭ କରିଛି, ମନୋବଳଟା ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଭାବୁଛି ଆହୁରି ବହୁତ ବର୍ଷ ସେ ବଞ୍ଚିବେ, ଏଇ ଆଶାରେ ଆମେ ଅଛୁ, ସମସ୍ତେ ଆମେ ମିଶିକି ଆଶୀର୍ବାଦ ନଉଛେ, ସେଇ ଆଶାରେ ରହିବା ଯେ ସୁର ଭାଇ ଆମ ସାଥିରେ ସବୁବେଳେ ରୁହନ୍ତି।
ଆଜିର ସେଲିବ୍ରେସନ ଗୋଟେ କ୍ୟୁଟ୍ ମେମ୍ବର ମଧ୍ୟ ଆଡ୍ ହେଇଛନ୍ତି ଏଥିରେ।
ଆଜି ସକାଳୁ କେକ୍ କଟିଂ ଚାଲିଛି। ଇଏ ବିଚାରା କେତେ 3-4ଟା କେକ୍ କଟିଂ କରିସାରିଲାଣି, ହାଲିଆ ହେଇକି ଶୋଇ ବି ପଡ଼ିଲାଣି। ତ ଚାଲିବ ଦିନ ଯାକ, ଦିନ ଯାକ ଏ ସେଲିବ୍ରେସନ ଚାଲିବ ରାତି ଯାଏଁକେ। ମୁଁ ଚେଷ୍ଟା କରିବି ୟାକୁ ଟିକେ ଫଳ ବଣ୍ଟନରେ ବି ନେଇକି ଯିବାକୁ। ଦେଖୁ ସେ କିଛି ବୁଝି ନ ପାରୁ, ଆଟଲିଷ୍ଟ ଦେଖୁ। ତ ମୁଁ ଚେଷ୍ଟା କରିବି ସେ ପୁଣ୍ୟ କାମରେ ବି ଇଏ ମାନେ ଗୋଟେ ସାମିଲ ହଉ, ଆଜିଠୁ ସାମିଲ ହଉ। ରକ୍ତଦାନ ଶିବିର ବି ଟିକେ ନେଇକି ଯିବି, ସେ ଯାଉ ସେଇଠିକି। ଛୋଟ ହେଲେ କ'ଣ ହେଲା, ସେ ଜାଣୁ ଯେ ଛୋଟ ବେଳୁ ହିଁ ପ୍ରଥମ 3 ମାସରୁ ହିଁ ସେ ଏ ପୁଣ୍ୟ କାମରେ ଯୋଗ ଦେଇଥିଲା ଆଉ ସାମିଲ ହେଇଥିଲା।
Thank you.
ଆମେ ତାଙ୍କର ପରିବାରର ସଦସ୍ୟ ଭଳି, ପୁରୁଣା ଭୁବନେଶ୍ୱର ମୁରବୀ ଭଳି ଆମେ ତାଙ୍କୁ ସମ୍ମାନ ଦେଉ। ଏଥିରେ ଦଳମତ କିଛି ନଥାଏ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ତାଙ୍କର ଜନ୍ମଦିନରେ ଅଭିନନ୍ଦନ ଜଣାଇବା ପାଇଁ ଆସିଛୁ। ତାଙ୍କ ଜୀବନରେ ଯେତେ ସଂଗଠନ ଗଢ଼ିଛନ୍ତି, ଯେତେ ସବୁ ସ୍କୁଲ କଲେଜ ଠୁ ଆରମ୍ଭ କରିକି ଯେତେ ଡାକ୍ତରଖାନା ଯାହା ବି କରିଛନ୍ତି, ସେଟା ସମାଜ ପାଇଁ ଉଦ୍ଦିଷ୍ଟ। ଏବଂ ବିଜୁବାବୁଙ୍କ ପରେ ଯଦି କିଏ ଜନପ୍ରିୟ ନେତା ଓଡ଼ିଶାର ଥାଆନ୍ତି, ସେ ହେଉଛନ୍ତି ସୁର ଭାଇ। ଏମିତି କୌଣସି ପରିବାର ନାହିଁ ଓଡ଼ିଶାରେ କେତେବେଳେ କିଏ କେଉଁ ଅସୁବିଧାରେ ପଡ଼ିଲେ ସୁର ଭାଇ ଫୋନ୍ଟିଏ ଉଠେଇ ନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ପ୍ରେରଣା ଆମମାନଙ୍କ ପାଇଁ। ଆଜି ବହୁତ ଭଲ ଲାଗିଲା, ଯୁବ ସମାଜ ପାଇଁ ଗୋଟିଏ ଆହ୍ୱାନ ଦେଇଛନ୍ତି ଯେ କେମିତି ମଦମୁକ୍ତ ଓଡ଼ିଶା ହେବ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ସବୁବେଳେ ସବୁ ସମୟରେ ଯଦି କାହାର ଗୋଟିଏ ଦୁଆର ଖୋଲା ଥାଏ, ସେ ହେଉଛି ସୁର ଭାଇଙ୍କ ଦୁଆର। ତେଣୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମା ଗୌରୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ସୁସ୍ଥ ଆଉ ନିରାମୟ ଜୀବନ ମୁଁ କାମନା କରୁଛି।
ଆଜି ହେଉଛି ମଙ୍ଗଳ, ବୁଢ଼ୀ ପକେଇଛି ସାରା ଜୀବନ। ବଞ୍ଚିଥାଉ ମୋ ପୁରୁଷ ଜାତିଟା, ବଞ୍ଚିଥାଉ ସବୁଦିନ। ପେଟକୁ ଦଉଛି ସହସ୍ର ଜନ, ପେଟକୁ ଦଉଛି ଝୁରା ଭୋଜନ। କ'ଣ ବୁଝିଲଟି? ସିଏ ହେଉଛନ୍ତି ଭଗବାନ। ଆଉ ଭାଇ ସାଥିରେ ବୟସ, ଆମେ ଦୁଇଟା ଏକ ସିନିୟର ସିଟିଜେନ୍, ଆଗ ପଛ ଟିକେ ସମାନ, ଆଉ କ'ଣ। ଏଇ ହେଉଛି ମୋର, ନହେଲେ କ'ଣ ଅଛି? ଆଜି ଦେଖୁନ ସହସ୍ର ଜନ, କିନ୍ତୁ ଭାଇର ସେତକ ଅଟେ, ସେ ସବୁବେଳେ ଚିହ୍ନେ, ପେଟ ଚିହ୍ନେ। ଆସିଛନ୍ତି ପୁରା ଭାଇକି ନୋଡ଼ା କରିବା ପାଇଁ, କାରଣ ସିଏ ତ ଗୋଟେ ପ୍ରକୃତି ଛଡ଼ା, ତା ଜୀବନ ନୋଡ଼ା। ମୁଁ ଛିଡ଼ା ହେଲେ ସେ ହବ ନୋଡ଼ା। ଭାଇ ମୋ ପାଇଁ ନୋଡ଼ା, ମୁଁ ତା ପାଇଁ ନୋଡ଼ା। କ'ଣ ବୁଝିଲଟି? ମୁଁ ସେ ଭଗବାନ ବୁଢ଼ୀ କରିଛି ମନ। ଆଜି ଏଇନେ ବୁଢ଼ୀ ଧରିଥିବ ଫୁଲ ଚନ୍ଦନ।
ସ୍ୱାମୀ ବଞ୍ଚିଥାଉ ବହୁତ ଦିନ, ତେଣୁ ଆମ ବୟସ ହେଲାଣି ହୀନ, ଖାଲି ଏ ଯୁଗଟା।
ମୁଁ ହେଉଛି ବିଷ୍ଣୁପ୍ରସାଦ ମୁଦୁଲି, ଆମର ସୁର ରାଉତରାୟ ଜୟନ୍ତୀ କମିଟି ଉତ୍ସବର ମୁଁ କୋଷାଧ୍ୟକ୍ଷ ଅଛି। ଏଠି ଜନ୍ମ ଜୟନ୍ତୀ ଆମର ଯେବେ ଆରମ୍ଭ କଲୁ, ଖୁବ୍ କମ୍ ଲୋକରେ ଚାଲିଥିଲା, ଅଳ୍ପ ଲୋକ ହେଇଥିଲା। କିନ୍ତୁ ଏ ବର୍ଷ ଆମର ପାଖାପାଖି 8000 ଲୋକଙ୍କର ଖାଦ୍ୟ ପରିବେଷଣ କରାଯାଉଛି। ସକାଳୁ ଆମର ମନ୍ଦିର ମାଳିନ ପୂଜା ଚାଲିଛି, ଡାକ୍ତରଖାନାରେ ଫଳ ବଣ୍ଟନ ଚାଲିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ତାକୁ ବୟସ 83 ବର୍ଷ, ଆମେ ଚେଷ୍ଟା କରୁଛୁ 83ଟା ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଯେତିକି ଦିନ। ତାପରେ ରାତିରେ ଆମର ଦିନବେଳା ଭଜନ ଚାଲିଛି ଏଠି, ରାତି ବେଳା ମେଲୋଡ଼ି ଅଛି। ବହୁତ ଜାଗାରେ ଆମେ ରାମେଶ୍ୱର ପାର୍କ ଭିତରେ ବୃକ୍ଷରୋପଣ ଅଛି। ବହୁତ ସିଏ ସୁରାଇର ଗୋଟେ ଅଛି ତାର କ୍ୱାଲିଟି, ସିଏ କ'ଣ ଲୋକଙ୍କର ସୁଖ ଦୁଃଖର ସାଥୀ। ସେ ଯିଏ ତା ପାଖକୁ ଗଲେ, ଯେକୌଣସି ଲୋକ ଆସନ୍ତୁ, ସେ ମାନେ ବିଜେପିର ହଉ, ବିଜେଡ଼ିର ହଉ, କଂଗ୍ରେସର ହଉ, ସେ ଗୋଟେ ମନେକର ଚାକିରି ପାଇଁ ହଉ କି ମାନେ ଡାକ୍ତରଖାନାର ହଉ, ସେ ସାଙ୍ଗେ ସାଙ୍ଗେ ସେଠି ଯାଆନ୍ତି। ସେଇଟା ହେଉଛି ତାଙ୍କର ପରିଚିତ, ଆଉ ତାଙ୍କର ସେଇଟା ଉତ୍ସାହ ବଢ଼େଇଛି ଆଜିକି, ଯାହାକି ମାନେ ସୁର ରାଉତରାୟ କହିଲେ ସାରା ଭୁବନେଶ୍ୱର, ସାରା ଓଡ଼ିଶାରେ ବୁଝାଯାଏ। ସୁର ରାଉତରାୟ କହିଲେ ଜଣେ ସ୍ୱେଚ୍ଛାସେବୀ, ଜଣେ ବରିଷ୍ଠ ନେତା ଆଉ ଭଲ ନେତା ହିସାବରେ ବୁଝାଯାଏ।
ନାଇଁ, ନିଶ୍ଚିନ୍ତ ଜଗନ୍ନାଥ ମା ପ୍ରାର୍ଥନା କରି ମୋ ଦାଦାଙ୍କୁ ଆହୁରି ଦୀର୍ଘାୟୁ କେମିତି କରନ୍ତି, ସେଥିପାଇଁ ମୁଁ ଇଏ କରିବି। ଆଉ ନିଶ୍ଚିନ୍ତ କହିବି, ଆଜି 83 ବର୍ଷ ତାଙ୍କୁ ପଦାର୍ପଣ କରିଛନ୍ତି। ଆପଣମାନେ ନିଜେ ଦେଖିପାରୁଥିବେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ତାଙ୍କ ପାଖକୁ। ସୁର ଆଦା, ସୁର ଆଦା ଯାହା ବି କୁହନ୍ତୁ, ଯଦି ଆମର ଓଡ଼ିଶାରେ ଯଦି 100 ନେତା ଠିଆ ହେଇଥାନ୍ତି, ସୁର ଆଦା ଛିଡ଼ା ହେଇଥାନ୍ତି। ଛୋଟିଆ ପିଲାଟିଏ ସିଏ ବି ଆସିବ, ସୁର ଅଜା, ସୁର ଜେଜ। ତେଣୁ ସେ ଭଗବାନ ପାଇଁ ଜଗନ୍ନାଥ ଆଉ ଥରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କାମନା କରୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ହସଉଥାନ୍ତୁ ଲୋକଙ୍କୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।